ସିଂହ ଓ ଶୃଗାଳର କାହାଣୀ। ସୁନ୍ଦରବନ ନାମକ ଏକ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ସିଂହ ରହୁଥିଲା। ସିଂହ ପ୍ରତିଦିନ ଶିକାର କରିବାକୁ ନଦୀ କୂଳକୁ ଯାଉଥିଲା। ଦିନେ ସିଂହ ନଦୀ କୂଳରୁ ଫେରୁଥିବା ବେଳେ ସେ ରାସ୍ତାରେ ଏକ ଶୃଗାଳକୁ ଦେଖିଲା। ସିଂହ ଶୃଗାଳ ପାଖକୁ ଯିବା ମାତ୍ରେ ଶୃଗାଳଟି ସିଂହର ପାଦ ତଳେ ପଡ଼ିଗଲା। ସିଂହ ପଚାରିଲା, "ଆରେ ଭାଇ, ଇଏ ତମେ କଣ କରୁଛ?" ଶୃଗାଳ କହିଲା, "ଆପଣ ବହୁତ ମହାନ। ଆପଣ ଜଙ୍ଗଲର ରାଜା। ମୋତେ ଦୟାକରି ଆପଣଙ୍କର ସେବକ କରନ୍ତୁ। ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଉତ୍ସାହ ଏବଂ ଭକ୍ତିର ସହିତ ସେବା କରିବି। ଏହାର ପ୍ରତିବଦଳରେ ମୁଁ ଆପଣଙ୍କ ଶିକାରର ଅବଶିଷ୍ଟାଂଶ ଖାଇବି।" ତାପରେ ସିଂହ ଶୃଗାଳର କଥାରେ ରାଜି ହୋଇ ତାକୁ ନିଜର ସେବକ କଲା। ବର୍ତ୍ତମାନ ଯେତେବେଳେ ସିଂହ ଶିକାର କରିବାକୁ ଗଲା, ସେତେବେଳେ ଶୃଗାଳ ମଧ୍ୟ ସିଂହ ସହିତ ଗଲା। ଏହିପରି ଭାବେ ଦୁହେଁ ଏକାଠି ସମୟ ଅତିବାହିତ କରିବାକୁ ଲାଗିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ଭଲ ବନ୍ଧୁତା ସୃଷ୍ଟି ହୋଇଗଲା। ସିଂହ ଶିକାରର ଅବଶିଷ୍ଟ ମାଂସ ଖାଇ ଶୃଗାଳ ଅଧିକ ଶକ୍ତିଶାଳୀ ହେବାକୁ ଲାଗିଲା। ଦିନେ ଶୃଗାଳ ସିଂହକୁ କହିଲା, "ବର୍ତ୍ତମାନ ମୁଁ ତୁମ ପରି ଶକ୍ତିଶାଳୀ ହୋଇଗଲିଣି। ତେଣୁ ଆଜି ମୁଁ ହାତୀ ଉପରେ ଆକ୍ରମଣ କରିବି। ସେ ମରିଗଲେ ମୁଁ ହାତୀର ମାଂସ ଖାଇବି। ମୋ ଠାରୁ ଯାହା ବାକି ରହିବ, ତମେ ତାକୁ ଖାଇବ।" ସିଂହ ଭାବିଲା ଶୃଗାଳ ଥଟ୍ଟା କରୁଛି, କିନ୍ତୁ ଶୃଗାଳଟି ତାର ଶକ୍ତି ପାଇଁ ଅତ୍ୟଧିକ ଗର୍ବିତ ହୋଇଯାଇଥିଲା। ଏହାପରେ ଶୃଗାଳଟି ଏକ ଗଛ ଉପରକୁ ଚଢ଼ି ହାତୀକୁ ଅପେକ୍ଷା କରିବାକୁ ଲାଗିଲା। ସିଂହ ହାତୀର ଶକ୍ତି ଜାଣିଥିଲା, ତେଣୁ ସେ ଶୃଗାଳକୁ ବହୁତ ବୁଝାଇଲା, କିନ୍ତୁ ସେ ରାଜି ହେଲା ନାହିଁ। ଠିକ୍ ସେତିକି ବେଳେ ଏକ ହାତୀ ସେହି ଗଛ ତଳେ ଯାଉଥିଲା। ଶୃଗାଳ ହାତୀକୁ ଆକ୍ରମଣ କରିବା ପାଇଁ ହାତୀ ଉପରକୁ ଡେଇଁ ପଡ଼ିଲା, କିନ୍ତୁ ଶୃଗାଳଟି ଠିକ୍ ସ୍ଥାନରେ ଡେଇଁ ନ ପାରିବାରୁ ହାତୀର ପାଦ ତଳେ ପଡ଼ିଗଲା। ହାତୀ ଆଗକୁ ଯିବା ମାତ୍ରେ ଶୃଗାଳଟି ତାର ପାଦ ତଳେ ଚାପି ହୋଇଗଲା। ଏହିପରି ଭାବରେ ଶୃଗାଳଟି ନିଜ ବନ୍ଧୁ ସିଂହର କଥା ନ ଶୁଣି ଏକ ଭୁଲ କରି ଜୀବନ ହରାଇଲା। ଶିକ୍ଷା: ଜଣେ ନିଜ ଶକ୍ତି ପାଇଁ ଗର୍ବ କରିବା ଉଚିତ ନୁହେଁ ଏବଂ ସର୍ବଦା ବଡ଼ମାନଙ୍କ କଥାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଉଚିତ।